ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟିଏ ଛୋଟ କାହାଣୀ, ଆଉ ଏଇ କାହାଣୀରୁ ଆପଣମାନେ କ'ଣ ଶିକ୍ଷା ଲାଭ କଲେ ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଗୋଟିଏ ବିଜନେସମ୍ୟାନ୍ ଗୋଟିଏ ଛୋଟ ଗ୍ରାମରେ ଯାଇ ପହଞ୍ଚିଲେ। ତାଙ୍କର ପ୍ଲାନିଂ ଥିଲା କି ସେ ସେଇ ଗ୍ରାମରେ ଏକ ଫ୍ୟାକ୍ଟ୍ରି ବନେଇବେ। ତ ସେ ଏମିତିକା ଜାଗାରେ ଯାଇ ପହଞ୍ଚିଲେ, ତାଙ୍କ ଆଗରେ ଗୋଟିଏ ନଦୀ ପଡ଼ିଲା ଆଉ ନଦୀ ସେ ପାଖେ ଗାଁ। ତାଙ୍କ ପାଖରେ ଦୁଇଟି ହିଁ ଅପସନ୍ ଥିଲା। ଯଦି ସିଏ ରୋଡ଼ ପଟେ ଦେଇ ଯାଇଥାନ୍ତେ, ମ୍ୟାକ୍ସିମମ୍ ତାଙ୍କୁ 3ରୁ 4 ଘଣ୍ଟା ସମୟ ଲାଗିଥାନ୍ତା। ଆଉ ଯଦି ସିଏ ନଦୀ ଦେଇ ଯାଉଛନ୍ତି, ତ ତାଙ୍କୁ 20ରୁ 25 ମିନିଟ୍ ସମୟ ଲାଗିବ। ତ ସେକେଣ୍ଡ ଅପସନ୍ଟିକୁ ବାଛି ନେଲେ, କାହିଁକି ନା ତାଙ୍କ ସମୟ ବଞ୍ଚେଇବା ପାଇଁ। ତ ସାଙ୍ଗେ ସାଙ୍ଗେ ଯାଇ ଗୋଟିଏ ଡଙ୍ଗାରେ ବସି ପଡ଼ିଲେ। ତ ଡଙ୍ଗାଟି ବହୁତ ଛୋଟ ଥିଲା। ଗୋଟିଏ ପଟେ ନାଉରୀ ବସିଲେ ଆଉ ଗୋଟିଏ ପଟେ ବିଜନେସମ୍ୟାନ୍ ଜଣକ। ଡଙ୍ଗାଟି ଚାଲିବା ଆରମ୍ଭ ହେଲା। ତ ଡଙ୍ଗାଟି ଚାଲିବା ସମୟରେ ବିଜନେସମ୍ୟାନ୍ ସେଇ ନାଉରିଆକୁ କିଛି କୋଶ୍ଚିନ୍ କଲେ। ପଚାରିଲେ, "ତୁ ମୋତେ ଜାଣିଛୁ ମୁଁ କିଏ?" ନାଉରିଆଟି ସିଧାସଳଖ ଉତ୍ତର ଦେଲା, "ନାଇଁ ସାହେବ, ମୁଁ ଆପଣଙ୍କୁ ଜାଣିନାହିଁ।" ତ ସେଠି ବିଜନେସମ୍ୟାନ୍ ପୁଣି କୋଶ୍ଚିନ୍ କଲେ, "ଆରେ, ତୁ ଖବରକାଗଜ ପଢ଼ୁନୁ କି? ପ୍ରତିଦିନ ମୋର ଖବରକାଗଜରେ ଫଟୋ ଆସେ।" ନାଉରିଆଟି ଉତ୍ତର ଦେଲା, "ନାଇଁ ସାହେବ, ମୋତେ ପଢ଼ା ଲେଖା ଜଣା ନାହିଁ। ମୁଁ ବହୁତ ଛୋଟ ଥିଲି ଯେତେବେଳେ ମୋର ବାପା ମରିଗଲେ ଆଉ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ମୁଁ ଏଇ କାମକୁ ଆପଣେଇ ନେଇଛି, ଆଉ ପାଠ ପଢ଼ିପାରିଲି ନାହିଁ।" ଏହି କଥା ଶୁଣିବା ମାତ୍ରେ ବିଜନେସମ୍ୟାନ୍ ଜଣକ ତାଙ୍କର ମଜାକ ଉଡ଼ାଇଲେ। କହିଲେ, "ତୋତେ ପଢ଼ା ଲେଖା ଜଣା ନାହିଁ, ଏମିତି ଜୀବନ ବଞ୍ଚିକି ଲାଭ କ'ଣ?" ଏଇ କଥା ଶୁଣିବା ମାତ୍ରେ ନାଉରିଆଟି ଭାରି ମନ ଦୁଃଖ କଲା ଆଉ ତାର ମୁଣ୍ଡ ତଳକୁ ହେଇଗଲା। ପୁଣି କିଛି ସମୟ ଗଲା ପରେ ବିଜନେସମ୍ୟାନ୍ ଜଣକ ପୁଣି ସେ ନାଉରିଆକୁ କହିଲେ, "ଏଇ ଆଗରେ ଯେଉଁ ଜମି ଦେଖୁନାହୁଁ, ଏଇ ଜମିରେ ମୁଁ ଆଗକୁ ବହୁତ ବଡ଼ ଫ୍ୟାକ୍ଟ୍ରି ବନେଇବି, ଯେଉଁଥିରେ କି ଆମର ସବୁ ମିନେରାଲ ୱାଟର ବୋତଲ ବନା ହେବ।" ତ ନାଉରିଆ ଜଣକ କୋଶ୍ଚିନ୍ କଲେ, "ସାର୍, କ'ଣ ବନା ହେବ?" ତ ସେହି ସମୟରେ ବିଜନେସମ୍ୟାନ୍ ଜଣକ ରାଗିଗଲେ। କହିଲେ, "ଏଠି ଆମର ସବୁ ବ୍ରାଣ୍ଡର ବୋତଲ ତିଆରି ହେବ, ପାଣି ବୋତଲ, ଯେଉଁଟାକି ତୋର ଗାଁରେ ମିଳୁନି, ସହରରେ ବହୁତ ଦୋକାନ ମାନଙ୍କରେ ବିକ୍ରି ହୁଏ। ଆଚ୍ଛା, ତୁ କେବେ ସହରକୁ ଯାଇଥିବୁ, ନିଶ୍ଚୟ ଦେଖିଥିବୁ ପାଣି ବୋତଲ ସବୁ ଦୋକାନ ମାନଙ୍କରେ ବିକ୍ରି ହୁଏ।" ତ ସେହି ସମୟରେ ନାଉରିଆଟି କହିଲା, "ନାଇଁ ସାହେବ, ମୁଁ ଏ ଗାଁରୁ ଛାଡ଼ିକି କେବେ ବି ସହରକୁ ଯାଇନି।" ତ ଏକଥା ଶୁଣିବା ମାତ୍ରେ ପୁଣି ବିଜନେସମ୍ୟାନ୍ ହସିବାକୁ ଲାଗିଲେ। କହିଲେ, "ଆରେ, ତୁ ସହରକୁ ଯାଇନୁ? ଆରେ, ଏମିତି ଜୀବନ ବଞ୍ଚିକି ଲାଭ କ'ଣ?" ଏଇ ସବୁ କଥା ଗୁଡ଼ିକ ଶୁଣି ସେ ନାଉରିଆକୁ ସତ ଲାଗିଲା। ସେ ଭାବିଲା କି ସତରେ ମୋ ଜୀବନ କେଉଁ କାମକୁ ବି ନୁହଁ। ତ ସେ ସେଇ ଟାଇମରେ ଡଙ୍ଗାର ସ୍ପିଡ୍ ବଢ଼ାଇବା ଆରମ୍ଭ କଲା। ହଠାତ୍ ଯାଉଥିବା ଡଙ୍ଗାଟି ପାଣି ଭିତରେ ଗୋଟିଏ ପଥରରେ ମାଡ଼ ହେଲା ଆଉ ପାଣି ବହୁତ ଗଭୀର ଥିଲା। ନାଉରିଆଟି ବୁଝିଗଲା କି ଡଙ୍ଗାଟି ଆଉ ରହିବନି। ଧୀରେ ଧୀରେ ଡଙ୍ଗା ବୁଡ଼ିବା ଆରମ୍ଭ କଲା। ତ କୂଳକୁ ଯିବା ପାଇଁ ବହୁତ ଦୂର ଥିଲା। ସେହି ସମୟରେ ନାଉରିଆଟି ସାହେବଙ୍କୁ କହିଲା, "ସାହେବ, ଆପଣଙ୍କୁ ପହଁରା ଜଣା ଅଛି?" ସାହେବ କହିଲେ, "ଏମିତି କ'ଣ ପାଇଁ ପଚାରୁଛ? ନାଇଁ, ମୋତେ ପହଁରା ଜଣା ନାହିଁ।" ତ ସେହି ସମୟରେ ନାଉରିଆଟି କହିଲା, "ଆପଣଙ୍କୁ ପହଁରା ଜଣା ନାହିଁ?" ତ ହସିବାକୁ ଲାଗିଲା। କହିଲା, "ଏମିତି ଜୀବନ ବଞ୍ଚିକି ଲାଭ କ'ଣ?" ସାହେବ ସେହି ସମୟରେ ବୁଝିଗଲେ। କହିଲେ, "ପ୍ଲିଜ୍, ମୋ ଜୀବନ ବଞ୍ଚାଇ ଦିଅ। ଆପଣ ଯାହା ମାଗିବେ ମୁଁ ତାହା ଦେବି, କିନ୍ତୁ ମୋ ଜୀବନ ବଞ୍ଚାଇ ଦିଅ।" ନାଉରିଆ କହିଲା, "ଠିକ୍ ଅଛି, ମୁଁ ଖାଲି ପହଁରା ଜାଣିନି, ଆପଣଙ୍କ ଜୀବନ ବି ବଞ୍ଚେଇ ପାରିବି। ଆପଣ ମୋତେ ଜୋରସେ ଜାବୁଡ଼ି ଧରନ୍ତୁ, ମୁଁ ଆପଣଙ୍କର କିଛି ବି କ୍ଷତି ହେବାକୁ ଦେବିନି।" ତ ସେମାନେ ଯାଇକି ଆରାମସେ କୂଳରେ ପହଞ୍ଚିଗଲେ। ସାଙ୍ଗମାନେ, ଏହି କାହାଣୀରୁ ଆମେ କିଛି ଖାସ୍ କଥା ଶିଖିବାକୁ ପାଇଲେ। ଜୀବନରେ କେବେ ବି କାହାର ଭୁଲରେ ବି ମଜାକ ଉଡ଼ାନ୍ତୁ ନାହିଁ, କାରଣ ସାମ୍ନା ଲୋକଙ୍କୁ କେବେ ବି କମ୍ ଭାବିବା ଉଚିତ ନୁହେଁ। କିଏ ଜାଣେ କେତେବେଳେ, କେବେ, କେଉଁଠାରେ ବି ଆପଣଙ୍କର ସେ କାମରେ ପଡ଼ିଯାଏ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।